ନମସ୍କାର, ଦ କମନ ଟାଇମ୍ସର ଜିଲ୍ଲା ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। କୃଷି ଅଧ୍ୟାଦେଶ ବାତିଲ, ବିଜୁଳି ବିଲ୍ ପ୍ରତ୍ୟାହାର, ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧି ପ୍ରଭୃତି ଦାବିକୁ ନେଇ ଏ ବନ୍ଦ ଡାକରା ଦିଆଯାଇଛି।
ଆଜିର ଭାରତ ବନ୍ଦକୁ ଆଉ ଭାରତ ସରକାର, ମୋଦି ସରକାରଙ୍କୁ ଆମେ ତୀବ୍ର ବିରୋଧ କରି ଆଉ ତିନୋଟି ଉଦ୍ଦେଶ୍ୟ ନେଇ, ଯାହାଦ୍ୱାରା ଏ ଭାରତରେ ଆଉ ଶାସନ କରୁଥିବା ମୋଦି ସରକାର ଯେଉଁକି କୃଷକ ଲୋକମାନଙ୍କୁ ଆଉ ସେ ମୁହଁ ବୁଲେଇ, ଯାହାଦ୍ୱାରା କୃଷକମାନେ ହଇରାଣ ହୁଅନ୍ତୁ ବୋଲି ମାଣ୍ଡି ଉଚ୍ଛେଦ କରିଛନ୍ତି। ଆଉ ଦେଶର ପରିସ୍ଥିତିକୁ ସେ ଉନ୍ନତି ଭାବରେ କାର୍ଯ୍ୟ କରିପାରୁନାହାନ୍ତି, ଯାହାଦ୍ୱାରା ସବୁକିଛି ଏ ଭାରତରେ ପନିପରିବାଠୁ ଧରି ବିଭିନ୍ନ ଜିନିଷ ଗୁଡ଼ା ସବୁ ରେଟ୍ ପଡ଼ିଛି। ତେଣୁ ଆମ୍ଭେ ଆଜି ଅଖିଳ ଭାରତ ମହାସଂଘ ତରଫରୁ, ସିପିଆଇଏମ୍ଏଲ୍ ଲିବରେସନ୍ ତରଫରୁ ଆମେ ଭାରତ ବନ୍ଦ ଡାକରା ଦେଇଛୁ।
ଗୁଣପୁରରୁ ରବୀନ୍ଦ୍ରନାଥ ମହାପାତ୍ରଙ୍କ ରିପୋର୍ଟ, ଦ କମନ ଟାଇମ୍ସ।
ସମ୍ବଲପୁରରେ ଚାଷୀ ସଂଗଠନର ଭାରତ ବନ୍ଦ ପ୍ରଭାବ। ରେଙ୍ଗାଲିରେ ସବୁ ଦୋକାନ ବଜାର ଖୋଲା। କେନ୍ଦ୍ର ସରକାରଙ୍କ ନୂତନ କୃଷି ବିଲ୍କୁ ବିରୋଧ କରି କୃଷକ ସଂଗଠନ ଆନ୍ଦୋଳନ ଏବେ ବି ଦିଲ୍ଲୀରେ ଜାରି ରହିଥିବା ବେଳେ ଦାବି ପୂରଣ ପାଇଁ ଆଜି ପୁଣି ଥରେ ଭାରତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ନିଜ ଅଧିକାର ପାଇଁ ଲଢ଼େଇ କରୁଥିବା ଚାଷୀ ସଂଗଠନ ଆନ୍ଦୋଳନକୁ 4 ମାସ ପୂରିବାକୁ ଯାଉଥିବା ବେଳେ ଭାରତ ବନ୍ଦ ମାଧ୍ୟମରେ ପୁଣି ଥରେ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ପ୍ରୟାସ କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ତେବେ ସମ୍ବଲପୁରଠାରେ ମଧ୍ୟ ବିଭିନ୍ନ ଶ୍ରମିକ, କେନ୍ଦ୍ରୀୟ ଶ୍ରମିକ ସଂଗଠନ ସମେତ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ମଧ୍ୟ କୃଷକମାନଙ୍କ ଦାବିକୁ ସମର୍ଥନ କରିଥିଲେ। ସେହିପରି ସମ୍ବଲପୁର ଜିଲ୍ଲାର ପ୍ରମୁଖ ଶିଳ୍ପାଞ୍ଚଳ ରେଙ୍ଗାଲି ସହରରେ ସମସ୍ତ ଦୋକାନ ବଜାର ଖୋଲା ଥିଲା। ଏପରିକି ତହସିଲ ଅଫିସ ଏବଂ ବ୍ଲକ ଅଫିସ ମଧ୍ୟ ଖୋଲା ଥିଲା। ଅଞ୍ଚଳର ସର୍ବସାଧାରଣ ବନ୍ଦକୁ ସମର୍ଥନ ଜଣାଇ କେହି ହେଲେ ବଜାରକୁ ଆସିନଥିବା ଦେଖିବା ମିଳିଥିଲା। ଦୋକାନ ଖୋଲା ଥିଲେ ମଧ୍ୟ ଗ୍ରାହକ ବିନା ଦୋକାନ ସବୁ ଖାଁ ଖାଁ ଲାଗୁଥିଲା।
କେନ୍ଦ୍ର ସରକାରଙ୍କର ଚାଷୀ ବିରୋଧୀ, ଚାଷୀମାନଙ୍କ ସ୍ୱାର୍ଥ ବିରୋଧୀ ଯେଉଁ କଳା ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି, ତାହା ଚାଷୀମାନଙ୍କୁ ନିଶ୍ଚିତ ଭାବରେ ସର୍ବସ୍ୱାନ୍ତ କରିଦେବ। ତାଙ୍କର ସାମାଜିକ ଏବଂ ଅର୍ଥନୈତିକ ଜୀବନରେ ବିଶେଷ ଭାବରେ କୁପ୍ରଭାବ ପକାଇବ। ତେଣୁକରି ଏ କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆଜି ଦେଶରେ କୃଷକ ସମାଜ ଏ ଆନ୍ଦୋଳନ ଜାରି କରିଛନ୍ତି ଏବଂ ଭାରତ ବନ୍ଦର ଡାକରା ଦେଇଛନ୍ତି। ସରକାର ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ବିଚାର କରିବା ଉଚିତ ଏବଂ ଏ କଳା ଆଇନକୁ ପ୍ରତ୍ୟାହାର କରିନେବା ନିତାନ୍ତ ଆବଶ୍ୟକ ଅଟେ।
ହଁ, ଦେଖୁନ୍, କେନ୍ଦ୍ର ତିନିଟା କଲା କୃଷି ଆଇନ ତାନେ ଲାଗୁ କରବାର୍ ଲାଗି ଆଇନଛନ୍ ସେମାନେ। କିନ୍ତୁ କେନ୍ଦ୍ରକେ ଆମେ ଯେନ୍ କୃଷି ଆଇନକେ ପୁରା ବିରୋଧ କରୁଛୁଁ। ଆମର ରାଜ୍ୟ ସରକାର ଯେନ୍ ଟୋକନର ଅବ୍ୟବସ୍ଥା, ଆଜ ତାନେ ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ି ରହିଛେ। ଆମର ସାରା ତାନେ ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା ତାନେ ଏଇଥିରେ ପ୍ରତିବାଦରେ ଆମେ ଆଜ ରାସ୍ତାକେ ଉତରିଛୁଁ। ଆଉ ଆମେ ଭାବୁଛୁଁ ତ ଏଇଟା ତାନେ ଗୋଟେ ସମାଧାନ ନାଇଁ ହେଲେ ପୁରା ପ୍ରତ୍ୟେକ ଗାଁ ଗଲି କନ୍ଦି ଛୁଆ ମାଝି ଧରିକିରି ଆମେ ତାର ପ୍ରତିବାଦ କରିକିରି ତାନେ ଆନ୍ଦୋଳନକେ ତାନେ ଉତରୁ ବୋଲିକିରି ମୁଇଁ ଭାବୁଛି।
କେନ୍ସି ସରକାର ଚାଷୀର ଯେନ୍ଟାକି ଦୁଃଖ ହେଉଛି, ଧାନ କିଣା ବିକାରେ ଅବ୍ୟବସ୍ଥା, ତାର୍ପରେ ଚାଷୀମାନଙ୍କର ଟୋକନ୍ ଫୋକନ୍ ସବୁ ଅସୁବିଧା ହେଉଛି, ସେଥିର୍ଲାଗି ବାରମ୍ବାର ରାସ୍ତାରୋକ ହେଉଛି। ଆଉ ଏଇ ରାସ୍ତାରୋକ ଯେନ୍ ହେଇଛେ, ସେଟା ହେଉଛି ଆମର୍ ଦିଲ୍ଲୀରେ ଆଜକା 4 ମାସ ହେଲାନ ଚାଷୀମାନେ ବସିଛନ୍। ସେନୁ ଦିଲ୍ଲୀର ସେନୁ ଡିକ୍ଲେୟାର ଦିଆହେଇଛି ଯେ ସାରା ଭାରତ ବନ୍ଦ। ସେ ଦିଲ୍ଲୀର ଆନ୍ଦୋଳନକେ ଆମେ ସମର୍ଥନ କରିଛୁ।
ସମ୍ବଲପୁରରେ ସକ୍ରିୟ ଭୟଙ୍କର ଦାଦା ବଟି କାରବାର। ସମ୍ବଲପୁରରେ ଦାଦା ବଟି ମାଗୁଥିବା ଅସାମାଜିକଙ୍କ ଗୁଣ୍ଡାରାଜ ଚାଲିଥିବା ଜଣାପଡ଼ିଛି। କାରଣ ସମ୍ବଲପୁର ପୋଲିସ ଦାଦାବଟି ମାଗୁଥିବା ଜଣେ କୁଖ୍ୟାତ ଅପରାଧୀ ଶିବ ବାଗ ସମେତ ତାର ଚାରିଜଣ ସହଯୋଗୀଙ୍କୁ ସମ୍ବଲପୁର ଅଇଁଠାପାଲି ପୋଲିସ ଗିରଫ କରିଛି। ଏନେଇ ସମ୍ବଲପୁର ଏସ୍ପି ବତୁଲା ଗଙ୍ଗାଧର ସୂଚନା ଦେଇଛନ୍ତି। ଏହି ଗ୍ୟାଙ୍ଗ ସମ୍ବଲପୁରରେ ବହୁ ଦିନରୁ ସକ୍ରିୟ ଥିଲା। ଏହି ନାଁରେ ଅଭିଯୋଗ କରିବାକୁ ସାଧାରଣ ଜନତା ଡରୁଥିଲେ। ତେବେ ସମ୍ବଲପୁରର ଏକ ରିଏଲ ଇଷ୍ଟେଟ୍ ସଂସ୍ଥାରୁ ଦାଦାବଟି ମାଗିବା ସହ ଏହି ଗ୍ୟାଙ୍ଗ ଗୋଟିଏ ପରିବାର ଉପରେ ଆକ୍ରମଣ କରିବା ପରେ ଏନେଇ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଆଧାର କରି ପୋଲିସ ଏହି ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଛି। ଆଗକୁ ଏହି ଗ୍ୟାଙ୍ଗର 5 ଜଣଙ୍କୁ ପୋଲିସ ଖୋଜୁଥିବାର ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି।
ଆଉ ପବ୍ଲିକର ବି ବହୁତ ପ୍ରୋବ୍ଲେମ୍ ଥିଲା କି ବହୁତ ଦାଦାବାଟି ବସୁଲ କରୁଛନ୍ତି ଲୋକ, ନିଶାରେ ଆଲକୋହଲରେ ପିଇକିରି ବହୁତ ଉତ୍ପାତ କରୁଛନ୍ତି। ବହୁତ ଲୋକ ବି କମ୍ପ୍ଲେଣ୍ଟ ଦେବା ପାଇଁ ଡରୁଥିଲେ, ବହୁତ କଷ୍ଟ ହେଉଥିଲା କମ୍ପ୍ଲେଣ୍ଟ ରିସିଭ୍ କରିବା ପାଇଁ। ତ ରିସେଣ୍ଟଲି ବି ଆପଣ ଦୁଇଟା, ଗୋଟେ ମର୍ଡ଼ର କେସ୍ ହେଇଥିଲା, ସେ କେସ୍ ବି ଡିଟେକ୍ଟ ହେଇଛି। ସେଥିରେ ନିଶାବାଜି, ଖାଲି ନଶାରେ ଝଗଡ଼ା ହେଇକରି ଗୋଟେ ମର୍ଡ଼ର ହେଇଥିଲା। ସେଥିରେ ଆକ୍ୟୁଜ୍ଡ ବି ଆରେଷ୍ଟ ହେଇଗଲା। ସେ ବି ଗୋଟେ ହାର୍ଡ ଏଣ୍ଡ କ୍ରିମିନାଲ ଥିଲା। ସେଭଳିଆ ଆଉ ଗୋଟେ hard and criminal recently November ମାସରେ ବେଲ୍ ରିଲିଜ୍ ହେଲା ପରେ ଆଉ ଥରେ କ୍ରାଇମ୍ କରିଛି। ଶିବ ବାଗ ଅଛି ତା ନାଁ। और ତାଙ୍କର 450, 294, 307 attempt to murder, ଗୋଟେ ଲେଡ଼ିସ୍କୁ ଘରୁ ଯାଇକରି ଚୁରି ମାରିଥିଲା, ଭୁଜାଲି ମାରିଥିଲା। ସୋ ସେଇ କେସ୍ରେ ଆମେ ସେତେବେଳେ ଦେଖିଲୁ ଇଏ gang is very hardened gang। ଦାଦାବାଟି ମାଗୁଛନ୍ତି, ବହୁତ ଲୋକଙ୍କୁ ଟଙ୍କା ମାଗୁଛନ୍ତି, ଏକ୍ସଟର୍ସନ୍ କରୁଛନ୍ତି କିଛି ଲୋକ। ସେମାନଙ୍କୁ ଆମେ ଆଇଡେଣ୍ଟିଫାଏ କଲୁ। ଇଏ ପର୍ଟିକୁଲାର ଗ୍ୟାଙ୍ଗରେ ଆମେ ପାଞ୍ଚ ଲୋକଙ୍କୁ ଆମେ ଗିରଫ କଲୁ। ଇଏ ପର୍ଟିକୁଲାର କେସ୍ରେ ଗୋଟେ ରିଏଲ୍ ଏଷ୍ଟେଟ୍ ଟ୍ରାଞ୍ଜାକ୍ସନ୍ସକୁ ନେଇ ସେ ଟଙ୍କା ସେମାନେ ଇନଭେଷ୍ଟ କରିଥିଲେ ପାର୍ଟନରସିପ୍ ହେଇକରି ତ, କିନ୍ତୁ ତାର କିଛି ପ୍ରୋଗ୍ରେସ୍ ହେଇପାରିଲା ନାହିଁ। ସେଥିରେ ଟଙ୍କା ୱସୁଲ କରିବା ପାଇଁ ଏ ଗ୍ୟାଙ୍ଗକୁ ୟୁଜ୍ କରୁଥିଲେ।
ଜିଲ୍ଲା ବିଜେଡି ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ 106 ୟୁନିଟ୍ ରକ୍ତ ସଂଗ୍ରହ। ସମ୍ବଲପୁର ଓ ରେଙ୍ଗାଲି ବିଜେଡି ପକ୍ଷରୁ ଶୁକ୍ରବାର ରେଙ୍ଗାଲି ବ୍ଲକ ସ୍ଥିତ ବୋମାଲୟ ଗ୍ରାମ ପଞ୍ଚାୟତର ତିଲେଇମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମବାର୍ଷିକୀ ଅବସରରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ତାର ଆଭିମୁଖ୍ୟ ହେଲା ଯେ ଆମର ଓଡ଼ିଶାରେ ଯେନ୍ତା ରକ୍ତହୀନତା ଲାଗି କି କମ୍ ରକ୍ତ ଲାଗି କେନ୍ସି ବି ଲୋକ ନାଇଁ ମରୁନ୍, ସେଥିଲାଗି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକ ପୁରା ଓଡ଼ିଶା ସାରା ଗୋଟେ ଅଭିଯାନ ଚଲେଇଛନ୍। ରକ୍ତ ସଂଗ୍ରହ ଜୀବନ ବିନ୍ଦୁର ଗୋଟେ ସଂସ୍ଥା ଗଠନ କରାହେଇଛି। ସେଥି ଆମେ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ଏଇଟା ଜିଲ୍ଲାସ୍ତରୀୟ ରକ୍ତ ସଂଗ୍ରହର ଗୋଟେ ଏଇଟା କରିଛୁ ପ୍ରୟାସ। ଆଗାମୀ ଦିନରେ ଯେନ୍ତା ସବୁ ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ନାଇଁ ହେଉ, ସେଥିଲାଗି ଆମର ବିଜୁ ଯୁବ ଜନତା ଦଳର ଏଇଟା ଗୋଟେ ଅଭିନବ ପ୍ରୟାସ। ଆଉ ସବୁ ବ୍ଲକ ହେଡ଼କ୍ୱାର୍ଟରରେ ଆମେ ଏଇଟା ରକ୍ତଦାନ ଶିବିରର ଆୟୋଜନ କରିଛୁ।
ଆଜି କାଲି ଶୁଭ ଅବସରରେ ମୁଁ ଯୁବ ସମାଜ କହିବି ଯେ ସମସ୍ତେ ରକ୍ତଦାନ ଦେବା ପାଇଁ ଆଗେ ଆସନ୍ତୁ। ଆଉ ଆମର ଯେଉଁ ବିଜୁ, ଆମ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଅଛି, ଯେ ଆମକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଟା ସାକାର କରନ୍ତୁ।
ରକ୍ତ ଦେଲେ କେମିତି? ଆପଣ ନିଜେ ରକ୍ତଦାନ କରିଛନ୍ତି, ଆପଣ କେମିତି ଲାଗୁଛି?
ନା ସାର୍, ମୁଁ ନିଜେ ଦେଇଛି ସାର୍, ମୋତେ ଭଲ ଲାଗୁଛି, ଏମିତି କିଛି ନାହିଁ।
ଆମର ଆଜ୍ଞା ବିଜୁ ଯୁବ ଜନତା ଦଳ ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଡ଼ୁ, ମାନେ ମହାନଗରରେ ଆମେ ଗୋଟେ କରିଥିଲୁ ଛାତ୍ର ଜୋନ୍ ଆଡ଼ୁ, ଆମର ସମ୍ବଲପୁର ଜୋନ୍ ଛାତ୍ର ଜନତା ଦଳ ଆଡ଼ୁ 105 ୟୁନିଟ୍ ହେଇଥିଲା। ଆଉ ପରଦିନ ଆମେ ଜମାଦାରପାଲିରେ 55 ୟୁନିଟ୍ କରିଥିଲୁ। ଇନୁ 50 ପ୍ଲସ୍ ହେଇସାରିଲାନ। ଆଉ ମେନଲି ଆମେ ଗ୍ରାମାଞ୍ଚଳରେ ଲୋକମାନେ ବ୍ଲଡ଼ ଡୋନେସନ୍ ଉପରେ ଯେନ୍ତା ଆୱେର୍ ହେବେ, ସେଟା ଆମର ମେନ୍ ଫୋକସ୍ ରଖିକିରି ଆମେ ଜିଲ୍ଲାରେ ପ୍ରାୟ ବହୁତ ଜାଗାରେ ପ୍ଲାନିଂ କରିଛୁଁ ଧୀରେ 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 ଆମର ବିଜୁ ଯୁବ ଜନତା ଦଳ ଆଡ଼ୁ କରବାର୍ ଲାଗି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଆହ୍ୱାନ ରହିଛି ଯେ ବ୍ଲଡ଼ ସର୍ଟେଜରେ କେହି କାହାରି ଡେଥ୍ ନାଇଁ ହଉ, ସେଟାକେ ଆମେ ଫୋକସ୍ କରିକିରି ବିଜୁ ଯୁବ ଜନତା ଦଳ ଆଡ଼ୁ ଆମେ ଆଶା କରୁଛୁ ଯୁବକମାନେ ବହୁତ ଉତ୍ସାହିତ ହେଇକିରି ବ୍ଲଡ଼ ଦଉଛନ୍ ବି ଆଉ ଆଗକେ ବି ଦେବେ।
ସମ୍ବଲପୁର ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ କମନ ଟାଇମ୍ସ।